Friends, welcome back to a new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଶିବ ମନ୍ଦିର। ତ ଏଇ ଶିବ ମନ୍ଦିରକୁ ମୁଁ ଆପଣମାନଙ୍କୁ ନେଇକି ଆସିଛି ବୁଲିବା, ଦର୍ଶନ କରିବାକୁ। ଏ ମନ୍ଦିର ପ୍ରତ୍ୟକ୍ଷ ଠାକୁର, ବହୁତ ବର୍ଷର, ବହୁତ ପୁରୁଣା ମନ୍ଦିର ଇଏ। ଏଇ ଠାକୁର କୁହନ୍ତି ଏଠି ମାନସିକ କଲେ ପୂରଣ ହୁଏ। ଏ ମନ୍ଦିରରେ ଲୋକଙ୍କର ମାନସିକ ହେଇଛି, ଲୋକମାନେ କରିଛନ୍ତି, ସେମାନେ ପୁରା ବି ହେଇଛି ସମସ୍ତଙ୍କର। ତ ବହୁତ ସୁନ୍ଦର ମନ୍ଦିରଟି। ଆଉ ଇଏ ବହୁତ ନିଛାଟିଆ ଜାଗାରେ ଏଇ ମନ୍ଦିରଟି ହେଇଛି। ମନ୍ଦିର ବହୁତ ସୁନ୍ଦର, ମାନେ ମନ୍ଦିରଟି ହେଇଛି। ଆଉ ଆଗରେ ବହୁତ ଛୋଟ ଆକାରରେ ଏଇ ମନ୍ଦିର ହେଇଥିଲା, ତ ଏବେ ଟିକେ ବଡ଼ ହେଇଛି ଏ ମନ୍ଦିର, ଟିକେ ମାନେ ଭଲ ଟିକେ ବାଗେଇ ଦେଇଛନ୍ତି ମନ୍ଦିରକୁ। ତ ବହୁତ ସୁନ୍ଦର ମନ୍ଦିରଟି। ଆଉ ଏଠି କୁହନ୍ତି କି ଏପଟେ ଟ୍ରେନ୍, ଏଇଠି ଟ୍ରେନ୍ ଲାଇନ୍ ଅଛି। ତ କୁହନ୍ତି ଏଠି ଯେତେବେଳେ ଏଇପଟେ ଟ୍ରେନ୍ ଲାଇନ୍ ଯେତେବେଳେ କରାହେଉଥିଲା, ତ କୁହନ୍ତି କି ଏଠି ଯେତେବେଳେ ଖୋଳାଖୋଳି କରିଲେ, ସେତେବେଳେ ଲୋକମାନେ ଏଠି ତାଙ୍କ ଠାକୁରଙ୍କ ଦେହରେ ବାଜିଗଲା ଶାବଳ। ତ ସ୍ୱପ୍ନ ବି ଠାକୁର ଦେଖେଇଲେ। ତ ସେଇଦିନରୁ ଏଇଠି ଠାକୁର ବାହାରିଛନ୍ତି। ତ ପ୍ରତ୍ୟେକ ଶିବ ଇଏ। ଏଠି ମାନସିକ ଲୋକମାନେ କରନ୍ତି, ଗୁଆ ଫୁଆ ବସେଇକି ବି ମାନସିକ କଲେ ତାଙ୍କର ପୂରଣ ବି ହୁଏ। ଆଉ ହେଉଛି ଏଠି ଆଜି ବୋଧେ ସେମାନେ ରୁଦ୍ରା ଅଭିଷେକ କରିଛନ୍ତି, ଆସିଛନ୍ତି ଲୋକ। ଏଠି ରୁଦ୍ରା ଅଭିଷେକ ବି ହୁଏ, ସେମାନେ ସବୁ କରନ୍ତି। ତ ଆଜି ରୁଦ୍ରା ଅଭିଷେକ ଆସି କରିଛନ୍ତି, ଭୋଜି ଭାତ ବି ଏଠି କରୁଛନ୍ତି। ତ ବହୁତ ସୁନ୍ଦର ମନ୍ଦିରଟି ଦେଖନ୍ତୁ। ଏଇପଟେ ପୋଖରୀ ଅଛି, ଛୋଟ ଗଡ଼ିଆଟେ ଅଛି। ଆଉ ମନ୍ଦିର ଦେଖନ୍ତୁ, ଇଏ ହେଉଛନ୍ତି ଶିବଙ୍କର ବାହନ ବସିଛନ୍ତି। ତ ମନ୍ଦିରଟି ଦେଖୁଛନ୍ତି, ମାନସିକ ପୂରଣ ହୁଏ। ତ ସେମାନେ ସବୁ କିଏ ନାଗ ଦିଅନ୍ତି, କିଏ ଦିଅନ୍ତି, ହେଉଛି ଯିଏ ଦେଇପାରିବ, ଯାହାର ଯାହା ମାନସିକ ଥିବ, ଏତିକି ସବୁ ପୁରା ହେଇ। ଆହୁରି ବି ଥିଲା ଏଠି, ହେଉଛି ମାନସିକ ଯେଉଁମାନେ ଲୋକ କରିଥିଲେ ତାଙ୍କର ଏଠି ସବୁ ଥିଲା। ଏବେ ଏପଟେ ନଥିଲା, ଏଇଠି ଥିଲା, ତାଙ୍କର ଏଇଠି ସବୁ ରଖିଥିଲେ, ତାପରେ ସେଇଠିକି ବ୍ୟାକ୍ କରିକି ନେଇଯାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଛୋଟ ଗଡ଼ିଆଟେ। ଆଉ ଏଇପଟେ ଦେଖନ୍ତୁ କେତେ ନିଛାଟିଆ, ଏପଟେ ଘର ଦ୍ୱାର ବହୁତ ଦୂରରେ ଅଛି। ଆଉ ଦେଖନ୍ତୁ ଟ୍ରେନ୍ ଲାଇନ୍ ସେଇଟା, କାହିଁକି ନା ମୁଁ ଏଇଟା ଏଇଠୁ ମନ୍ଦିରରୁ 50 ମିଟର ଦୂରରେ ଅଛି ଟ୍ରେନ୍ ଲାଇନ୍ଟା। ତ ଦେଖନ୍ତୁ କି ସୁନ୍ଦର ଗଡ଼ିଆ। ଦେଖନ୍ତୁ ଲୋକମାନଙ୍କର ଏଠି ରୁଦ୍ରା ଅଭିଷେକ ହେଉଛି, ତ ଏଠି ଆସିଛନ୍ତି। ଏପଟେ ଜଷ୍ଟ ବାରିଟା, ଏଇଟା ପଛପଟ ମନ୍ଦିରର ସାଇଟ୍ ପଛ। ଏ ତଳଟା ହେଉଛି କଂକ୍ରିଟ୍ କରିନଥିଲେ, ତ ଏଇ ଟାଇଲ୍ ପକେଇ ଦେଇଛନ୍ତି ଏବେ। ତ ଆଗରୁ ଏତେ ବଡ଼ ଆକାର ନଥିଲା, ଖାଲି ଜଷ୍ଟ ସେଇଠି ବ୍ରାହ୍ମଣ ରହୁଥିଲେ, ସେଇଠି ଘର ଥିଲା, ସେପଟ ଘର ହେଲାଣି। ଆଉ ଇଏ ହେଉଛି ଏଣ୍ଟ୍ରି। ଆଉ ଏଇଠି ହେଉଛି ଲିମ୍ବ ଗଛ। ତ ଏଇ ଲିମ୍ବ ଗଛରେ ହିଁ ଜଗନ୍ନାଥଙ୍କର ଶଙ୍ଖ ଆଉ ହେଉଛି ଚକ୍ର ସବୁ ହେଇଛି। ଏଇଠି ଘୋଡ଼େଇ ଦେଇଛନ୍ତି ଏଟାକୁ, ଏଇଠି ବାହାରିଛି, ତ ସେ ଘୋଡ଼େଇ ଏଇଟା ବାନ୍ଧି ଦେଇଛନ୍ତି। ତ ମୁଁ ବାନ୍ଧିକି ମୁଁ ଦେଖେଇ ପାରିବିନି, କାହିଁକିନା ବନ୍ଧା ହେଇଛି, ସେ ଆସୁନି। ଇଏ ହେଉଛି ଲିମ୍ବ ଗଛ। ତ ଏବେ ଚାଲନ୍ତୁ ଭିତରକୁ ନେଇଯିବି। ତ ଭିତରେ ଆଜି ପୂଜା ହେଉଛି, ତାଙ୍କର ରୁଦ୍ରାଭିଷେକ କରୁଛନ୍ତି। ତ ଏଇପଟେ ପୂଜା ହେଇଛି।
ଦେଖନ୍ତୁ, ଏଇଠି ମିଳିଗଲେ ମୋର କିଛି ସବସ୍କ୍ରାଇବର। ଆଉ ହେଉଛି ୟାଙ୍କର ହିଁ ହେଉଛି ଏଠି ରୁଦ୍ରା ଅଭିଷେକ ହେଉଛି। ତ ଆପଣମାନଙ୍କର ଏଇଠି ଅଭିଷେକ ହେଉଛି, ରୁଦ୍ରା ଅଭିଷେକ କାହାର ହେଉଛି?
ଝିଅଟିଏ ଭିତରେ ଅଛନ୍ତି।
ଆଚ୍ଛା, ତାଙ୍କର ହେଉଛି।
ହ୍ୟାଲୋ।
ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଟ୍ରେନ୍। ତ ଏତିକି ବାଟରେ ଟ୍ରେନ୍ ଅଛି। ଇଏ ଦେଖନ୍ତୁ, ପାଣିର ବି ସୁବିଧା ଅଛି ଏଠି। ଆଉ ସେଠି ବହୁତ ବଡ଼ ବଡ଼ ବି ଲିଙ୍ଗ ଦେଇଛନ୍ତି, ଯାହାର ମାନସିକ ହୁଏ ସେମାନେ ସବୁ ଦିଅନ୍ତି, ପୁରା ଯାହାର ହେଇଥିବ। ତ ଇଏ ଦେଖନ୍ତୁ, ଏବେ ଗୋଟେ ଏଇଠି ନୂଆ ଘର ଆମେ ଦେଖିବାକୁ ପାଇଲୁ। ଏଇଟା ନଥିଲା, ବଟ୍ ଏବେ ହେଇଯାଇଛି। ତ ଦେଖନ୍ତୁ, ତାଙ୍କର ଏଠି ରୁଦ୍ରା ଅଭିଷେକ ପାଇଁ ରୋଷେଇ ଚାଲିଛି। ସେ ସୁବିଧା ବି ଏଠି ଅଛି, ଆପଣ ଆସିକି କରିପାରିବେ। ଏଠି କିଛି ବସିଛନ୍ତି ଲୋକ।
ଆଜି ଖାଇବା ନା କାଲି ଖାଇବା?
ତମକୁ ଦେଖେଇବୁ? ଖାଲି ମୂର୍ତ୍ତି ଭଳିଆ ଛିଡ଼ା ହେଲେ ହବ କି? ହାଇ ବାଇ ତ କରିବାକୁ ପଡ଼ିବ ନା ନାହିଁ? ତ ଏଇଠି ବସିଛନ୍ତି ଆମର ଫ୍ୟାମିଲି।
Hi friends.
ତ ଏଇ ଝିଅଟି ବି ୟୁଟ୍ୟୁବ୍ ଖୋଲିଛନ୍ତି। ତ ତାହେଲେ ଆମେ ବ୍ଲଗ୍ ଟିକେ ଏବେ ଏଇଠି ରଖିଦେବା। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ସେଥିପ୍ରତି ଆପଣମାନେ ୱେଟ୍ କରିକି ଥାଆନ୍ତୁ। ତ ହଁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବାକୁ ଜମା ଭୁଲିବେନି। ତ ବାଏ।